ବାରିରୁ ଶାଗ ଚୋରିକୁ ନେଇ ଆକ୍ରମଣ, କୁଜଙ୍ଗ ଥାନାରେ ଅଭିଯୋଗ। ଅଭିଯୋଗ ଆଣିଲେ ରକ୍ତାକ୍ତ ମହିଳା ଯମୁନା ପଣ୍ଡା। ପ୍ରଥମେ ଅଭିଯୋଗ କଲେ ଥାନାରେ ବସାଉଛି କୁଜଙ୍ଗ ପୋଲିସ, ପ୍ରତିବାଦ କଲେ ଧମକାଉଛି କୁଜଙ୍ଗ ପୋଲିସ। ରକ୍ଷକ ହୋଇ ଭକ୍ଷକ ସାଜୁଛି କୁଜଙ୍ଗ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗୋପିଆକୁଦ ପଞ୍ଚାୟତର ଦୁଆଡିଆ ବାଲିସାହି ଗ୍ରାମରେ। ଗତ 13 ତାରିଖ ରାତ୍ରିରେ ଯମୁନା ପଣ୍ଡାଙ୍କ ବାରିରୁ କୋଶିଲା ଶାଗ ଚୋରି ହୋଇଥିଲା। 14 ତାରିଖ ସକାଳୁ ମୋ ବାରିରୁ ଶାଗ କିଏ ନେଇଛ ବୋଲି ପାଖ ପଡ଼ୋଶୀକୁ ପଚାରିବା ସହ ଅଭିଯୁକ୍ତ ପଡ଼ୋଶୀ ରୀନା ସାମଲଙ୍କୁ ପଚାରିବାରୁ ହୋଇଥିଲା ବଚସା ସହ ଧମକ। କିଛି ସମୟ ପରେ ଯମୁନା ପଣ୍ଡା ଗାଧୋଇ ଯିବା ସମୟରେ ଅଭିଯୁକ୍ତ ରୀନା ସାମଲ, ଝିଅ ଲକ୍ଷ୍ମୀ ସାମଲ, ପୁଅ ଅଜିତ ସାମଲ ଓ ସ୍ୱାମୀ ଅଜୁ ସାମଲ ଆକ୍ରମଣ କରିବା ସହ ପଥରରେ ଯମୁନା ପଣ୍ଡାଙ୍କୁ ତଳେ ପକାଇ ମୁଣ୍ଡକୁ ଛେଚିଥିଲେ। ସେହି ସମୟରେ ଅଭିଯୁକ୍ତ ଅଜୁ ସାମଲଙ୍କ ପୋଷା କୁକୁର ଯମୁନାଙ୍କ ପଛପଟୁ କାମୁଡ଼ି ଦେଇଥିଲା। ଖବର ପାଇ ଯମୁନାଙ୍କ ସ୍ୱାମୀ ବଂଶୀଧର ପଣ୍ଡା ଆସି ସ୍ତ୍ରୀକୁ ଉଦ୍ଧାର କରିବା ସମୟରେ ସ୍ୱାମୀ ବଂଶୀଧରଙ୍କୁ ବି ଅଭିଯୁକ୍ତ ଆକ୍ରମଣ କରିଥିଲେ। ହୋହାଲ୍ଲାର ଶବ୍ଦ ଶୁଣି ଗ୍ରାମର ଲୋକମାନେ ଆସିବାରୁ ଅଭିଯୁକ୍ତମାନେ ସେଠାରେ ପଳାଇଥିଲେ ବୋଲି ଥାନାରେ ଅଭିଯୋଗ କରିଛନ୍ତି ଯମୁନା ପଣ୍ଡା। ରକ୍ତାକ୍ତ ହୋଇ ଯମୁନା ପଣ୍ଡା କୁଜଙ୍ଗ ଥାନାରେ ଅଭିଯୋଗ ଦେବା ମାତ୍ରେ ତାଙ୍କୁ ମେଡିକାଲରେ ଚିକିତ୍ସା ନ କରି ତାଙ୍କ ସ୍ୱାମୀ ବଂଶୀଧର ପଣ୍ଡାଙ୍କୁ ଥାନାରେ ବହୁ ସମୟ ଅଟକ ରଖିଥିଲେ ଏସ୍ଆଇ ଅନିଲ ସାହୁ। ରକ୍ତାକ୍ତ ମହିଳାଙ୍କ ମୁଣ୍ଡ ପୀଡ଼ା ହେବାରୁ ଥାନାର ଏସ୍ଆଇ ଚିକିତ୍ସା ପାଇଁ କୁଜଙ୍ଗ ମେଡିକାଲକୁ ପଠାଇଥିଲେ ବୋଲି କ୍ୟାମେରା ଆଗରେ କହିଛନ୍ତି ସ୍ୱାମୀ ବଂଶୀଧର ପଣ୍ଡା। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ମାଡ଼ ଖାଇ ରକ୍ତାକ୍ତ ହୋଇ ପ୍ରଥମେ ଅଭିଯୋଗ ନେଇ ଥାନାକୁ ଆସିଥିଲା, ହେଲେ ଥାନାର ଏସ୍ଆଇ ଅନିଲ ସାହୁ ରକ୍ତାକ୍ତ ମହିଳାଙ୍କୁ ଚିକିତ୍ସା ପାଇଁ ନ ପଠାଇ ତାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକାଇ ଥାନାରେ ବହୁ ସମୟ ବସାଇବାକୁ ନେଇ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସିସିଟିଭି ଫୁଟେଜ ତଦାରଖ କରାଗଲେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ଏସ୍ଆଇ ଅନିଲ ସାହୁଙ୍କୁ ପଚାରିବାରୁ ସେମିତି କିଛି ହୋଇନାହିଁ ବୋଲି କହିଥିଲେ।
ମେଡ଼ିକାଲ ନିଅ।
କ'ଣ ଆଜି ପାଟିତୁଣ୍ଡ କ'ଣ?
ଯମୁନା ପଣ୍ଡାର ଶାଗ ବୁଣିଥିଲେ ତ, ତା ଶାଗ କିଏ ନେଇଯାଇଛି। ସେ ସେଇଥିପାଇଁ ସକାଳୁ ସମସ୍ତଙ୍କୁ ଘରେ ଘରେ ପଚାରିଲା। ସେ ଦାଣ୍ଡ ଯାଇ ପଚାରି ପଚାରି ଗଲା, ରୀନା ଘରେ ଯାଇ ପଚାରିଲା, କହିଲା ଆଉ ମୋ ଶାଗ ଆଣିଛୁ? ସିଏ ତା ସାଙ୍ଗରେ କଜିଆ କଲା, ସିଏ ପାଟିତୁଣ୍ଡ କଲା, ପଳେଇ ଆସିଲା। ଆଉ ତାପରେ ଆସିକିରି ସିଏ ସେଇଠୁ ଆସି ଘରେ ରହିଛି। ସେ ୱାର୍ଡ଼ ମେମ୍ବରକୁ ରୀନା ଯାଇ କହିଛି, ମୋ ଘରେ କ'ଣ ଆସି ଯମୁନା ପଣ୍ଡା କହୁଛି, ସେ ଆଇଲେ ମୁଁ ତାକୁ ବାଡ଼େଇବି। ସେଇଠୁ ୱାର୍ଡ଼ ମେମ୍ବର ତାକୁ ଆସି କହିଲା, ଆଉ ଯମୁନା ତମେ କାହିଁ ତା ଘରକୁ ଯାଉଥିଲ, ସିଏ କହୁଛି ବାଡ଼େଇବ। ନା ମୁଁ ତା ଘରକୁ ଯାଇନି ତ, ଯାଉଥିଲି ଅଧ ବାଟରୁ ସେ ମୋ ସାଙ୍ଗରେ କଜିଆ କଲେ, ମୁଁ ପଳେଇ ଆଇଲି। ତାପରେ ମୁଁ ଗାଧେଇ ଗଲି। ଗାଧେଇ ଗଲି ହେଲେ ମୋତେ ରୀନା ଡାକି ପଚାରିଲା, ଆଉ ଟିନି ଦେଇ ଶୁଣିନି। ମୁଁ କହିଲି କ'ଣ? ନା ଯମୁନା ପଣ୍ଡା ଆସି ମୋ ଘରେ କହୁଛି ଶାଗ ନେଇଛି। ମୁଁ କହିଲି ସେ ଆମ ଘରେ ପଶିଲା, ତୋ ଘରେ ପଶୁ, ଆମେ ତ ଶାଗ ନେଇନା, କ'ଣ ଅଛି? ନା ସେ ଆଇଲେ ମୁଁ ବାଡ଼େଇବି। ସେ କହୁ କହୁ ଯମୁନା ଆଇଲା ପଛରେ। ଯେମିତି ବଡ଼ ଗାଡ଼ିଟା ଆଇଲା, ମୁଁ ସେପଟୁ ସାଇଡ଼୍ ହେଲି, ସେ ଯମୁନା ଘୋଷା ନେଇଗଲା।
କିଏ ମାଇଲେ?
ସେଇ ରୀନା।
ତ
ରୀନା, ତା ଝୁଅ, ଅଜୁ ସମସ୍ତେ ତା ତଣ୍ଟି ଧରି ଘୋଷା ନେଇଗଲେ, ତା ମାଇଲେ ଆଉ ସମସ୍ତେ। ଆଉ କୁକୁର ବି କାମୁଡ଼ିଲା, ତାର କୁକୁର ରଖିଛି, ପୋଷା କୁକୁର।
ତାପରେ କୁକୁର ଯେଉଁ କାମୁଡ଼ିଲା? ସେ ବି କାମୁଡ଼ିଲା?
ହଁ।
ତାପରେ କ'ଣ?
ନା ବାଇଲେ ତ ତା ମୁଣ୍ଡ ଫୁଣ୍ଡ ଛେଚି ଛେଚି ପକେଇଲେ ସବୁ ଆଉ।
ତାପରେ ତାଙ୍କ ସ୍ୱାମୀ ଆସିଲା?
ହଁ, ତା ସ୍ୱାମୀ ସେଇଠୁ ଦୌଡ଼ିକିରି ଗଲା, କହିଲା ମାରି ପକେଇଲେ, ମାରି ପକେଇଲେ। ସେଇଠୁ ସେ ଗଲା ଆଉ।
ନେଇକି ମେଡ଼ିକାଲ?
ହଁ, ସେତେବେଳେ ତ ମେଡ଼ିକାଲ ସକାଳୁ ଆଇଛୁ ଆଉ ଗଲା ଆଉ।
ଆଜ୍ଞା, ମୋ ନାଁ ନିତ୍ୟାନନ୍ଦ ପରିଡ଼ା, ଘର ଦୁଆଡ଼ିଆ ବାଲିସାହି।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
ଅଭିଯୋଗ ଯେ ମୁଁ ପିପିଲି ଡ୍ୟୁଟି ସାରି ଆସିବା ଭିତରେ ମୁଁ ଆସି ଘର କତିରେ ପହଞ୍ଚିଛି। ପହଞ୍ଚିବା ଭିତରେ ବଂଶୀଧର ପଣ୍ଡା ଆଉ ତାଙ୍କ ସ୍ତ୍ରୀ ଯାଉଥିବା ବାଟରେ ତାଙ୍କୁ ଘେରିକିନା ମାଡ଼ଗୋଳଟି କରିଛନ୍ତି। କରିଥିବା ମୁଁ ସେଇଠୁ ଯେତେବେଳେ ପହଞ୍ଚିଲି, ସେଇଠୁ ଭିଡ଼ିଓଟି ମୁଁ କରିଥିଲି, ଭିଡ଼ିଓଟା କରିଥିଲି। ସେଇଠୁ ତାଙ୍କୁ ସେଇଠୁ ଆଣିକି ଥାନାକୁ ସେଇଠୁ ଆସିଲି। ନିଜେ ବି ମୁଁ ତାଙ୍କୁ ଆଣି ମେଡ଼ିକାଲ ଆସିକିନା ମେଡ଼ିକାଲ ଦେଖେଇ ସେଇଠୁ ତାଙ୍କୁ ଥାନାକୁ ନେଇନା ଗଲି। ତ ତାଙ୍କ ପାଖରେ ଗାଡ଼ି ଫାଡ଼ି ନଥିଲା। ସେଇଠୁ ଭିଡ଼ିଓ ସେ ମ୍ୟାଡ଼ାମ୍ ଦେଖିଲେ। ଦେଖିବା ଭିତରେ ସେଇଠୁ ମୁଁ ତ ନାଇଟ୍ ଡ୍ୟୁଟି ସାରି ଆସିଛି, ମୋତେ ଭୋକ ହେଲା, ମୁଁ ସେଇଠୁ ଘରକୁ ପଳେଇଲି। ତାପରେ ଏବେ ପୁଣି ଗ୍ରାମବାସୀ ଡାକିକିନା ଆଣିକିନା ଆସିଲେ। ଆସିବା ଭିତରେ ସେଇଠୁ ମୋତେ କହିଲେ ଏଇ ଭିଡ଼ିଓ କରିଛି, ମୋବାଇଲ ଆଣିଲି। ମୁଁ ସବୁ ମୋବାଇଲ ଭିଡ଼ିଓ ଦେଖେଇଲି। କେଉଁଠୁ କହିଲେ ମୋବାଇଲ ଆଦେ ଭିଡ଼ିଓ ତୁ ଡିଲିଟ୍ କରିଛୁ। ମୁଁ କହିଲି ନା, ଯେଉଁ ଚାରିଟା ଭିଡ଼ିଓ ଡିଲିଟ୍ ଅଛି ସେ ଚାରିଟା ଭିଡ଼ିଓ ମୋ ଅଛି, ମୁଁ ଡିଲିଟ୍ କରିନି। ହଉ, ସେକେଣ୍ଡ ଅଫିସର ମୋତେ କହୁଛନ୍ତି, ହେଇ ଏଟା ନା ରେଫାର ଅଛି, ଏଟା ବସା ସେଠି।
ସେକେଣ୍ଡ ଅଫିସର କିଏ, ନା କ'ଣ?
ଅନିଲ ସାର୍।
କ'ଣ କହିଲେ?
ମୋତେ କହିଲେ ହେଇ ଏଟା ନା ରେଫାର ଅଛି, ଏଟା ବସା ଭିତରେ, ଏ କଥା ମୋତେ କହିଲେ। ଏତିକି ତ ଆଉ।
ତାପରେ ଆପଣ କ'ଣ କଲେ?
ମୁଁ ତ ସାର୍ ବସିଲି ସେଇଠି, ସାଇଡ଼୍ ହେଇକିନା ରହିଲି ଆଉ।
ବଂଶୀଧର ପଣ୍ଡା, ପିତା ଚକ୍ରଧର ପଣ୍ଡା।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ମୋର ବାରିରୁ ଶାଗ ଚୋରି ହେଇଥିଲା। ଆଉ ମୋ ସ୍ତ୍ରୀ ଯାଇ ପଚାରିବାରୁ, ଅଜୁ ସାମଲ ତା ସ୍ତ୍ରୀ ରୀନା ସାମଲ, ତାଙ୍କ ଘରେ ପଚାରିବାରୁ ଆଉ ସେ ମନା କଲେ ଆଉ ଧମକ ଦେଲେ ଯେ ମୋତେ କାହିଁ ପଚାରିଲୁ, ଆଉ ତୋତେ ବାଡ଼େଇବି। ତାପରେ ମୋ ସ୍ତ୍ରୀ ଗାଧେଇ ଗଲା ଭିତରେ ତାଙ୍କ ଘର ବାଟରେ ତାଙ୍କ ଘର ଆଉ ତାଙ୍କ ସଂଘବଦ୍ଧ ଆକ୍ରମଣ କରି ଠେଙ୍ଗା ଧରିଥିଲେ। ଆଉ ମୁଁ ଗଲାବେଳକୁ ତ ଠେଙ୍ଗା ଧରିଥିଲେ, ଠେଙ୍ଗା ଧରିକି ଆକ୍ରମଣ କରିଥିଲେ। ମୁଁ ଖବର ପାଇକରି ଗଲାବେଳକୁ ମୋ ସ୍ତ୍ରୀ ମୁଣ୍ଡ ଫାଟି ଯାଇଛି ଆଉ ତଳେ ପଡ଼ିକି ମା ଝିଅ ଆଉ ସ୍ୱାମୀ ମାରିକିରି ଏଞ୍ଜଡ଼ କରିଦେଇଛନ୍ତି। ମୁଁ ସେଇଠୁ ଯାଇକିରି ଉଦ୍ଧାର କଲାବେଳକୁ ମୋତେ ଆକ୍ରମଣ କଲେ। ଆଉ
ଏ ବିଷୟରେ କାହାକୁ ଜଣେଇଛ?
ଏଫଆଇଆର୍ ଦେଇଥିଲି ସାର୍ଙ୍କୁ ଆସିକିରି।
କୋଉଠି ଦେଇଥିଲ?
କୁଜଙ୍ଗରେ। କୁଜଙ୍ଗରେ ରଖିବା ଭିତରେ ମୋତେ କହିଲେ ତୁ ମାରିଛୁ ଆଉ ତୁ ଆଗେ ବସିଯା। ମୁଁ କହିଲି ସାର୍, ମୋ ପେସେଣ୍ଟ ମୁଁ ମେଡ଼ିକାଲ ନେଇକି ଯିବି। ନା ମୋତେ ଛାଡ଼, ନା ଅଲଗା ଲୋକ ଆସନ୍ତି ନେବେ। ମୁଁ କହିଲି ଅଲଗା ଲୋକ କିଏ? ମୁଁ ଗାର୍ଡ଼ିଆନ୍ ଏଇଠି ଆପଣ ବସେଇଛନ୍ତି, ଆଉ ଅଲଗା ଲୋକ କିଏ ଅଛନ୍ତି?
କୁକୁର ଆକ୍ରମଣ କଲା କ'ଣ ବୁଲା କୁକୁର ନା ପୋଷା କୁକୁର?
ନାଇଁ, ପୋଷା କୁକୁର। ପୋଷା କୁକୁର ସବୁବେଳେ ରଖିଛି, ବହୁତ ଲୋକଙ୍କୁ ଆକ୍ରମଣ କଲାଣି।
ଆପଣ ପ୍ରଥମ ଏଫଆଇଆର୍ ଦେଇଥିଲେ?
ଆଜ୍ଞା।
କେଇ ଘଣ୍ଟା ଆପଣଙ୍କୁ ଥାନା ବାଲା ବସେଇଲେ?
ମୋତେ ଅଧଘଣ୍ଟା ଉପରେ ବସେଇଛନ୍ତି। ବାହାରେ ମୋ ସ୍ତ୍ରୀ ପେସେଣ୍ଟ ହେଇକି ମୁଣ୍ଡ ଫାଟି ଯାଇଛି, ବ୍ଲଡ଼ ବାହାରୁଛି, ଆଉ ମୋତେ କହୁଛନ୍ତି ନା ତୁମେ ଆକ୍ରମଣ କରିଛନ୍ତି, ବସ। ମୋତେ ବସାଇଦେଲେ। ମୁଁ ଯେତେ ଅଭିଯୋଗ କଲା ପରେ କିଛି ଶୁଣିଲେନି। କହିଲେ ତୁମେ କାହିଁ ପଚାରୁଥିଲ, ତୁମର ଏଇଟା ଦୋଷ।
କ'ଣ କରିବେ? ନ୍ୟାୟ ପାଇବେ?
ଆମେ ଆପଣ ନ୍ୟାୟ ପାଇବା ପାଇଁ ଆମେ ବିଚାର କରିବେ। ଆଉ ଏଇଟା ଆମେ ନ୍ୟାୟ ପାଇବା ପାଇଁ।
ଯଦି କୁଜଙ୍ଗ ଥାନା ନ୍ୟାୟ ନଦେଲା?
ଅଲଗା ଯଦି ନଦେଲା, ଆମେ ଏସ୍ପିଙ୍କ ପାଖକୁ ଯିବୁ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।